ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ଯୌନ ନିର୍ଯାତନା ଘଟଣା। ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍, ଭିଡିଓଗ୍ରାଫି ମାଧ୍ୟମରେ ତଦନ୍ତ ପ୍ରକ୍ରିୟାର ରେକର୍ଡିଂ। 14 ତାରିଖ ରାତିର ଘଟଣା ଦେଶ ବିଦେଶରେ ସୃଷ୍ଟି କରିଥିଲା ଚହଳ। ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଉଠିଥିଲା ପ୍ରଶ୍ନ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 26 ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 239 ପ୍ରାର୍ଥୀ। ମତାଧିକାର ସାବ୍ୟସ୍ତ କରିବେ 25 ଲକ୍ଷରୁ ଅଧିକ ଭୋଟର। ଗନ୍ଦେରବାଲ ଓ ବୁଦଗାଁରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରାର୍ଥୀ। ମଇଦାନରେ ପିସିସି ସଭାପତି ତାରିକ ହମିଦ କାରା ଓ ବିଜେପି ସଭାପତି ରବିନ୍ଦର ରାଇନା। ନର୍ସିଂ କର୍ମଚାରୀ ସଂଘର ଦୁଇଦିନିଆ ଆନ୍ଦୋଳନ। 10 ଦଫା ଦାବିରେ ବିକ୍ଷୋଭ କରିବେ 15,000 କର୍ମଚାରୀ। ଏସ୍ମା ଆଦେଶକୁ ବି ମାନିବନି ମହାସଂଘ। ଜାରି ରହିବ ଜରୁରୀକାଳୀନ ସେବା। ସରକାର ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଗୀ ସେବା ବନ୍ଦ। ନର୍ସିଂ ନିର୍ଦ୍ଦେଶାଳୟର କଡ଼ା ଆଭିମୁଖ୍ୟ। ବାଂଲାଦେଶର ପୁନର୍ଗଠନ ଲାଗି ଅନ୍ତରୀଣ ସରକାରକୁ ଦିଆଯିବ ସମ୍ପୂର୍ଣ୍ଣ ସହାୟତା। ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ପ୍ରତିଶ୍ରୁତି ଦେଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ନ୍ୟୁୟର୍କରେ ଜାତିସଂଘ ସାଧାରଣ ଆସେମ୍ବଲିର ଅଧିବେଶନ। ଗତକାଲି ୟୁନୁସଙ୍କ ବିରୋଧରେ ହୋଇଥିଲା ଜୋରଦାର ବିକ୍ଷୋଭ। ମହାରାଷ୍ଟ୍ର ବଦଲାପୁର ବିବାଦୀୟ ଏନକାଉଣ୍ଟର ମାମଲା। ଏସ୍ଆଇଟି ତଦନ୍ତ ଲାଗି ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମୃତ ଅକ୍ଷୟ ସିନ୍ଦେଙ୍କ ବାପା। ଫେକ୍ ଏନକାଉଣ୍ଟର ଅଭିଯୋଗ। ଜଷ୍ଟିସ୍ ରେବତୀ ମୋହିତ ଦେରେ ନେତୃତ୍ୱାଧୀନ ଖଣ୍ଡପୀଠ କରିବେ ଶୁଣାଣି। ଗତ ମାସରେ ସ୍କୁଲରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ମାମଲାରେ ଗିରଫ ହୋଇଥିଲା ଅଭିଯୁକ୍ତ। ପାରାଦୀପରେ ଆରମ୍ଭ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଜାଗତିଆର। ନୌସେନା, ତଟରକ୍ଷୀ ବାହିନୀ, ସିଆଇଏସ୍ଏଫ୍, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, ଅଗ୍ନିଶମ ବିଭାଗ, ଓଡ଼ିଶା ପୋଲିସ, ବନ ବିଭାଗ ସାମିଲ। ଅସ୍ତରଙ୍ଗରେ ବି ଏକ୍ସରସାଇଜ। ରାଜ୍ୟରେ ଲଘୁଚାପ ବର୍ଷା। ଆଜି 10 ଜିଲ୍ଲାକୁ ୟେଲୋ ଆଲର୍ଟ। କେତେକ ସ୍ଥାନକୁ ଅତି ପ୍ରବଳ ସତର୍କତା। ମାରିବ ବିଜୁଳି ଘଡ଼ଘଡ଼ି। ଉତ୍ତର ଆଭ୍ୟନ୍ତରୀଣ ଉପକୂଳରେ ଅଧିକ ପ୍ରଭାବ। 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ତଳିଆ ଅଞ୍ଚଳରେ ଜମିପାରେ ପାଣି। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ। ଆସିଛି ପାର୍ବଣ ଋତୁ। ଚଳଚଞ୍ଚଳ ଶକ୍ତିପୀଠ। ଆଜିଠୁ ମା କଟକ ଚଣ୍ଡୀଙ୍କ ବେଶ। ସୁନାବେଶରେ ଦର୍ଶନ ଦେବେ ମା। ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ଜଗତସିଂହପୁରର ମା ଶାରଳା, ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି।